ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଘରେ ଯଦି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ଅଛି, ତାହେଲେ ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ସୂଚନାଟିକୁ ଆପଣମାନେ ଜାଣିବା ନିହାତି ଭାବରେ ଆବଶ୍ୟକ। ତ କ'ଣ ସୂଚନା ଆସିଛି ବର୍ତ୍ତମାନ, ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ବି ମଧ୍ୟ ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏବଂ ଆପଣମାନେ କେତେ ପରସେଣ୍ଟ ମୋ ଚ୍ୟାନେଲକୁ ବା କେତେ ପଏଣ୍ଟ ଆପଣମାନେ ମୋ ଚ୍ୟାନେଲକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଦେଖନ୍ତୁ, ଯେଉଁ ଜାଗାରେ like, share, subscribe, download, hype option ଗୁଡ଼ିକ ଥିବ, ତ ସେଇ ଜାଗାରେ ଆପଣମାନେ କେତେ ପଏଣ୍ଟ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଆରମ୍ଭ କରିଦେବା ଭିଡ଼ିଓକୁ। ବର୍ତ୍ତମାନ ଯଦି ଆପଣମାନଙ୍କର ଘରେ ବିଜେପି ସରକାରଙ୍କ ତରଫରୁ ଆୟୁଷ୍ମାନ କାର୍ଡ଼ ରହିଛି, ତ ଏ ଭିଡ଼ିଓଟିକୁ ଆପଣମାନେ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା। ପ୍ରଥମେ ସେ ଆପଣମାନଙ୍କୁ ଜଣାଇ ଦେଉଛି କି ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତେବେଳେ କେହି ହଠାତ୍ ଅସୁସ୍ଥ ହୋଇଯାଆନ୍ତି, ଚିକିତ୍ସା ପାଇଁ ବହୁତ ଖର୍ଚ୍ଚ ମଧ୍ୟ ହୋଇପାରେ। ତ ନିଶ୍ଚିନ୍ତ ଭାବରେ ଇଏ ଥିଲା ତା'ର ଆଜ୍ଞା ପ୍ରଥମ ପଏଣ୍ଟ, ହେଡ଼ିଂ ପଏଣ୍ଟ ଆପଣମାନଙ୍କ ପାଇଁ। ତ ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଦେଖିଲେ ଆପଣମାନେ ବୋଧହୁଏ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିବାକୁ ପାଇବେ। ତ ତା'ର ପରବର୍ତ୍ତୀ ନୋଟିସ୍ ଉପରେ ଆମେ ନଜର ପକାଇବା। ଦେଖନ୍ତୁ ଏ ଜାଗାରେ କି ଏପରି ପରିସ୍ଥିତିରେ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲୋକମାନଙ୍କୁ ମାଗଣା ଚିକିତ୍ସା ମଧ୍ୟ ଯୋଗାଇଥାଏ, ଯାହା ସେମାନଙ୍କୁ ଆର୍ଥିକ ବୋଝରୁ ମୁକ୍ତି ଦେବାର ମଧ୍ୟ ସାହାଯ୍ୟ କରେ। ତ ନିଶ୍ଚିନ୍ତ ଭାବରେ ମଧ୍ୟ ଆମେ କହିବା, ତ ଆପଣମାନଙ୍କର ଘରେ ଯଦି ଆଜ୍ଞା ଆୟୁଷ୍ମାନ କାର୍ଡ଼ ରହିଛି, ଆପଣମାନେ ସେଥିରୁ ଲାଭବାନ ବା ଉପକୃତ ହେଉଛନ୍ତି କି ନାହିଁ, ଏ ଜିନିଷ ବି ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତେ ମଧ୍ୟ ଜାଣିପାରିବେ କି ଯାହା ଯାହା ଘରେ, ଆମ ଓଡ଼ିଶାର ଯାହା ଯାହା ଘରେ ବି ମଧ୍ୟ ଆୟୁଷ୍ମାନ କାର୍ଡ଼ ଅଛି, ତ ଆମେମାନେ ଉପକୃତ ହୋଇପାରୁଛନ୍ତି କି ନାହିଁ। ଯଦି ବି ଏପର୍ଯ୍ୟନ୍ତ ଯାହାର ଆୟୁଷ୍ମାନ କାର୍ଡ଼ରେ ଯେଉଁମାନେ ଉପକୃତ ହୋଇଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ରାଜ୍ୟର ସମସ୍ତ ଲୋକ ବି ମଧ୍ୟ ଜାଣିପାରିବେ କି ସତରେ ଆୟୁଷ୍ମାନ କାର୍ଡ଼ କାମ ଦେଉଛି ନା କାମ ଦେଉନି। ହେଲା, ମୁଁ ଏତିକି ଆପଣମାନଙ୍କୁ ନିବେଦନ କରୁଛି। ତ ଦେଖନ୍ତୁ, ତା'ର ପରବର୍ତ୍ତୀ ସୂଚନା ଏଇ ଜାଗାରେ କି ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଯୋଗ୍ୟ ପରିବାର ଗୁଡ଼ିକୁ ସରକାରୀ ଏବଂ ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲ ଗୁଡ଼ିକରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ଆପଣମାନେ ପାଇପାରିବେ। ଏହି ଯୋଜନା ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି ଏବଂ ଅନେକ ଗମ୍ଭୀର ରୋଗର ମଧ୍ୟ ମାଗଣା ଚିକିତ୍ସା କରାଯାଇଛି। ହେଲା, ଇଏ ଥିଲା ଆୟୁଷ୍ମାନ କାର୍ଡ଼ର ଆଜ୍ଞା ସୂଚନା। ଆହୁରି ବି ମଧ୍ୟ ସୂଚନା ଅଛି, ଆପଣମାନେ ବର୍ତ୍ତମାନ ଜାଣିପାରିବେ। ସେ ପ୍ରଥମେ ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି ସେ କ'ଣ କହୁଛି ନା, ଆୟୁଷ୍ମାନ କାର୍ଡ଼ ଯେଉଁ ଅଛି ଆମ ଘରେ, ମାନେ ଆମ ଘରେ ନୁହେଁ, ରାଜ୍ୟର ସମସ୍ତଙ୍କ ଘରେ ଯେଉଁ କୁହାଯାଉଛି, ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନଙ୍କ ଘରେ ଆୟୁଷ୍ମାନ କାର୍ଡ଼ ରହିଛି, ତ ସେ କ'ଣ କହୁଛି ନା, ସରକାରୀ ଏବଂ ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲ ଗୁଡ଼ିକରେ ପ୍ରତିବର୍ଷ ଆଜ୍ଞା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଆପଣମାନେ ପାଇପାରିବେ। ତ ଏଇ ଜିନିଷ ସତ କି ଏ ଜିନିଷ ମିଛ, ଯେଉଁମାନେ ସେଇ କାର୍ଡ଼ର ଉପଭୋଗ କରିଛନ୍ତି ବା ସେଇ କାର୍ଡ଼ ସହାୟତାରେ ଯେଉଁମାନେ ନିଜ ସ୍ୱାସ୍ଥ୍ୟ ଭଲ କରିଛନ୍ତି, ସେମାନେ ହିଁ ଆଜ୍ଞା ଜାଣିଥିବେ। ତ ଯେଉଁ ଆୟୁଷ୍ମାନ କାର୍ଡ଼ ଅଛି, ସେ କହୁଛି ଏଇ ସୂଚନା ଅନୁସାରେ ନା, ସରକାରୀ ଏବଂ ବେସରକାରୀ ଯେଉଁ ତାଲିକାଭୁକ୍ତ ହସ୍ପିଟାଲ ଗୁଡ଼ିକରେ ଯେଉଁ ଆପଣମାନଙ୍କୁ କ'ଣ ନା ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଆପଣମାନଙ୍କୁ ଯୋଗାଇ ଦେଉଛି। କ'ଣ ନା ଆୟୁଷ୍ମାନ କାର୍ଡ଼ ଥିଲେ ଆପଣମାନଙ୍କର। ନା ଏହି ଯୋଜନା ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି ଏବଂ ଅନେକ ଗମ୍ଭୀର ରୋଗର ମଧ୍ୟ ମାଗଣା ଚିକିତ୍ସା କରାଯାଇଛି। ତ କେଉଁମାନେ ଉପକୃତ ହୋଇଛନ୍ତି ସତରେ ସେ ଆୟୁଷ୍ମାନ କାର୍ଡ଼ ସାହାଯ୍ୟରେ, ତ ଆପଣମାନେ ଜଣାନ୍ତୁ। ତ ଆମେ ବର୍ତ୍ତମାନ ଜାଣିବା ତା'ର ପରବର୍ତ୍ତୀ ନୋଟିସ୍ ଭିତରେ। ଦେଖନ୍ତୁ ଆପଣମାନେ ଏଇ ଜାଗାରେ, ତଥାପି ଯଦି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ସୀମା ପହଞ୍ଚି ଯାଇଛି, ତେବେ ଆପଣ ଆଉ ତୁରନ୍ତ ମାଗଣା ଚିକିତ୍ସା ମଧ୍ୟ ପାଇପାରିବେ ନାହିଁ। ଏହି ସୀମା ପ୍ରତ୍ୟେକ ଆର୍ଥିକ ବର୍ଷରେ ନିର୍ଣ୍ଣୟ କରାଯାଏ ଏବଂ ଗୋଟିଏ ବର୍ଷ ପରେ ନବୀକରଣ ମଧ୍ୟ କରାଯାଏ। ତ ଆଜ୍ଞା, ବର୍ଷକୁ ସେ କେତେ କହୁଛି ନା 5 ଲକ୍ଷ ଟଙ୍କା। ଆଉ ଯଦି ଆପଣମାନଙ୍କର ଲିମିଟ୍ ସରିଯାଇଛି, 5 ଲକ୍ଷ ଟଙ୍କାରୁ ଅଧିକ ଆପଣମାନଙ୍କର ଲିମିଟ୍, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଲିମିଟ୍ ରହିଛି ଏବଂ ଲିମିଟ୍ ଯଦି ଆପଣମାନେ ଖତମ କରିଦେଇଛନ୍ତି ବା ସାରି ଦେଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ତୁରନ୍ତ ଆଉ କ'ଣ ନା ସେ ମାଗଣା ଚିକିତ୍ସା ପାଇପାରିବେ ନାହିଁ ବୋଲି ସେ କହୁଛି। ତ କେମିତି ସେ ପାଇପାରିବେ ନା, ଏହି ସୀମା ପ୍ରତ୍ୟେକ ଆର୍ଥିକ ବର୍ଷରେ ଆଜ୍ଞା ନିର୍ଣ୍ଣୟ କରାଯାଏ ଏବଂ ଗୋଟିଏ ବର୍ଷ ପରେ ମଧ୍ୟ ଏହି ଜିନିଷ ନବୀକରଣ ବି କରାଯାଏ। ତ ତା'ର ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ଏଇ ଜାଗାରେ ଦେଖନ୍ତୁ କି ଏହାର ଅର୍ଥ ହେଉଛି, ଯେତେବେଳେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ, ଆପଣଙ୍କର ଆୟୁଷ୍ମାନ କାର୍ଡ଼ ସୀମା ପୁନଃ ସେଟ୍ ହୋଇଯିବ। କେବଳ ସେତେବେଳେ ଆଉ ଆପଣ ପୁଣି ଥରେ ମାଗଣା ଚିକିତ୍ସା ପାଇପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଚିକିତ୍ସାର ଖର୍ଚ୍ଚ ଆଜ୍ଞା ନିଜକୁ ବହନ କରିବାକୁ ପଡ଼ିବ ବୋଲି ସେ କହୁଛି। ହେଲା ନା କ'ଣ ସେ ଯେଉଁ କହିଲା 5 ବର୍ଷ, ଯେଉଁ ଗୋଟେ ବର୍ଷକୁ 5 ଲକ୍ଷ ତା'ର ଲିମିଟ୍ ଅଛି ନା, ଏହାର ଅର୍ଥ କ'ଣ ଆପଣମାନେ ଜାଣନ୍ତୁ। ସମସ୍ତଙ୍କୁ ମଧ୍ୟ ଏଇ ଜିନିଷ କହିବେ, ଏ ଭିଡ଼ିଓଟି ମଧ୍ୟ ସମସ୍ତଙ୍କ ପାଖକୁ ଆଜ୍ଞା ସେୟାର କରିବେ। ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେତେବେଳେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ, ସେ କ'ଣ କହୁଛି ନା ଆପଣଙ୍କର ଆୟୁଷ୍ମାନ କାର୍ଡ଼ ସୀମା ପୁନଃ ପୁଣି ସେଟ୍ ହେଇଯିବ। କେବଳ ସେତେବେଳେ ଆପଣ ପୁଣି ଥରେ ମାଗଣା ଚିକିତ୍ସା ପାଇପାରିବେ। ସେ ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ନା ଚିକିତ୍ସାର ଖର୍ଚ୍ଚ ନିଜକୁ ଆଜ୍ଞା ବହନ କରିବାକୁ ପଡ଼ିବ, ଆଉ ମାଗଣାରେ ହୋଇପାରିବ ନାହିଁ। ଚିକିତ୍ସାର ଖର୍ଚ୍ଚ ନିଜକୁ ମଧ୍ୟ ବହନ କରିବାକୁ ପଡ଼ିବ ବୋଲି ସେ କହୁଛି। ତାପରେ ଦେଖନ୍ତୁ କି ଯଦି ସୀମା ପହଞ୍ଚିବା ପରେ ଆପଣଙ୍କର ଚିକିତ୍ସା ବାଧାପ୍ରାପ୍ତ ହୁଏ, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗରୁ ସ୍ୱତନ୍ତ୍ର ଅନୁମତି ନେବାକୁ ମଧ୍ୟ ପଡ଼ିପାରେ। କିଛି କ୍ଷେତ୍ରରେ ବିଭାଗ ଅବସ୍ଥାର ଗମ୍ଭୀରତା ଉପରେ ଆଧାର କରି ଅତିରିକ୍ତ ସହାୟତା ମଧ୍ୟ ଆପଣମାନେ ଯୋଗାଇ ପାରିବେ। ତଥାପି ଏହା ଅନୁମୋଦନ ଉପରେ ମଧ୍ୟ ନିର୍ଭର କରେ ବୋଲି ସେ କହୁଛି। ତ ଏଥିପାଇଁ ଆପଣ ଆପଣଙ୍କର ହସ୍ପିଟାଲ ନିକଟସ୍ଥ ସରକାରୀ କିମ୍ବା ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲର ପ୍ରଶାସନିକ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରିବା ଉଚିତ। ସେମାନେ ଆପଣଙ୍କୁ ଅନୁମତି ପାଇବାର ପ୍ରକ୍ରିୟା ଏବଂ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ନିର୍ଣ୍ଣୟ କରିବାର ସାହାଯ୍ୟ କରିବେ। ତାପରେ ଦେଖନ୍ତୁ କି ମନେ ରଖନ୍ତୁ ଯେ ଆୟୁଷ୍ମାନ କାର୍ଡ଼ ସୀମା ଏବଂ ନବୀକରଣ ସମ୍ବନ୍ଧୀୟ ସୂଚନା ରାଜ୍ୟ ଅନୁସାରେ ମଧ୍ୟ ଭିନ୍ନ ହୋଇପାରେ। ତେଣୁ ସଠିକ୍ ସୂଚନା ପାଇଁ ଆପଣଙ୍କ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ କିମ୍ବା ହସ୍ପିଟାଲର ଆୟୁଷ୍ମାନ ହେଲ୍ପ ଡେସ୍କ ସହିତ ମଧ୍ୟ ଯୋଗାଯୋଗ କରିବା ଭଲ। ତ ଏଇ ଲାଷ୍ଟ ପଏଣ୍ଟରେ ଆପଣମାନଙ୍କୁ ଦେଖନ୍ତୁ ସେ କ'ଣ କହୁଛି ନା ଯେଉଁ ଆପଣମାନଙ୍କର ରହିଛି ଆୟୁଷ୍ମାନ କାର୍ଡ଼, ତ ଆପଣମାନେ ଏ ବିଷୟରେ କ'ଣ ନା କହୁଛି, ଆୟୁଷ୍ମାନ କାର୍ଡ଼ ସୀମା ଏବଂ ନବୀକରଣ ସମ୍ବନ୍ଧୀୟ ସୂଚନା ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ। ତ ନିଶ୍ଚିନ୍ତ ଭାବରେ ମଧ୍ୟ ଆମ ରାଜ୍ୟରେ କ'ଣ ନା 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ସୀମାଟା ରହିଛି, ତାର ଲିମିଟଟା ରହିଛି ରାଜ୍ୟ ଅନୁସାରେ। ସେ କହୁଛି ଏ ସୂଚନା ହିସାବରେ କି ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଲିମିଟ୍ ବି ମଧ୍ୟ ଥାଇପାରେ ତା'ର। ହେଲା, ସେମିତି ଆମେ ବି ମଧ୍ୟ କୌଣସି କନଫର୍ମ କରିପାରିବା ନାହିଁ କି ଆମ ରାଜ୍ୟରେ 5 ଲକ୍ଷ ଅଛି ବୋଲି ସମସ୍ତ ରାଜ୍ୟରେ 5 ଲକ୍ଷ ଥିବ। ତ ଆଦିବାସୀ ଏରିଆ ଯେଉଁ ଗୋଟେ ଗୋଟେ ଏରିଆ ଥିବ, କ'ଣ ନା ଗରିବ ଲୋକମାନଙ୍କର ଏରିଆ, ତ ସେ ଜାଗାରେ ଯଦି ଅଧିକ ଲିମିଟ୍ ଥିବ, ସେ ଜିନିଷ ଆମେ କେମିତି କହିବା? ଆମେ ବି କହିପାରିବା ନାହିଁ। ତ ସେ ସେଥିପାଇଁ କହୁଛି ନା ଏ ବିଷୟରେ ଏ ସୂଚନାଠୁ ଅଧିକ ଆପଣମାନଙ୍କୁ ସେ କହୁଛି ନା ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ କିମ୍ବା ହସ୍ପିଟାଲର ଆୟୁଷ୍ମାନ ହେଲ୍ପ ଡେସ୍କ ସହିତ ମଧ୍ୟ ଆପଣମାନେ ଯଦି କଣ୍ଟାକ୍ଟ କରିବେ, ତ ଆପଣମାନଙ୍କୁ ଏହି ସୂଚନାଠୁ, ମୁଁ ଯେଉଁ ସୂଚନାଟା ପଢ଼ିଲି, ସେଇ ସୂଚନାଠୁ ଆହୁରି ବି ମଧ୍ୟ ଅଧିକ ସେମାନେ ଭଲ ଭାବରେ ବୁଝାଇଦେବେ। ତ ଆପଣମାନେ ଜାଣିଲେ ବର୍ତ୍ତମାନ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଜାଣୁଛନ୍ତି ଆମ ରାଜ୍ୟରେ ତ 5 ଲକ୍ଷ ପର୍ଯ୍ୟନ୍ତ ଲିମିଟ୍ ଅଛି, ସେ କହୁଛି ଭିନ୍ନ ରାଜ୍ୟରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଲିମିଟ୍ ଥାଇପାରେ। ତ ସେଥିପାଇଁ ଅଧିକ ଆପଣମାନେ ଯଦି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିମ୍ବା ଆପଣମାନଙ୍କର ଯେଉଁ ହସ୍ପିଟାଲର ଆୟୁଷ୍ମାନ ହେଲ୍ପ ଡେସ୍କ ସହିତ ବି ମଧ୍ୟ ଯଦି ଆପଣମାନେ ଯୋଗାଯୋଗ କରିପାରିବେ ମଧ୍ୟ ଆହୁରି ଭଲ। ସେମାନେ ବି ମଧ୍ୟ ଆପଣମାନଙ୍କୁ ବୁଝାଇ ଦେଇପାରିବେ ଏହି ସୂଚନାଠୁ ଅଧିକ ଭଲ ଭାବରେ। ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ କହିବି, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ ଏବଂ ସଠିକ୍ ସୂଚନା ବିଷୟରେ ଜାଣିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଏବଂ ହାଇପ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।